ଛୋଟବେଳେ ବହୁତ ଦେହ ଖରାପ ହେଉଥିଲା, ସେଥିଲାଗି ତା ପାଇଁ ଏଇ ଘଡ଼ଘଡ଼ିଆ ତରକାରୀ ବଢ଼ା ହୁଏ। ସେଠି ଫୁଟୁଥିବ ଯେଉଁ ତରକାରୀ, ସେଇ ତରକାରୀ ବାଇଗଣ ପତ୍ରରେ ବଢ଼ା ହୁଏ। ନିଶ୍ୱାସ ବହୁତ ହି ବନ୍ଦ ହେଉଥିଲା। ଆକୁ କୁହନ୍ତି ଗଡ଼ଗଡ଼ିଆ ତରକାରୀ। ସବୁ ଆସିଲେଣି ଖାଇବାକୁ। ଚାର୍ଜ। ହ୍ୟାଲୋ ଗାଇସ୍, ନମସ୍କାର, welcome to Priyanshu channel. ତ ଆଜି ହେଉଛି ଶାମ୍ବଦଶମୀ। ତ ଶାମ୍ବଦଶମୀ କେମିତି କ'ଣ ପାଳନ ହେଉଛି ଆମ ଗାଁରେ, ଚାଲନ୍ତୁ ଦେଖିବା। ତା ପୂର୍ବରୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଜଲ୍ଦି ଜଲ୍ଦି ଲକ୍ଷ ସବସ୍କ୍ରାଇବର କରିଦିଅନ୍ତୁ। ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ମୁଁ ଏଇଠି ଡାଲମା ବସେଇ ଦେଇଛି, ମାନେ ଦଶମୀ ତରକାରୀ ପାଇଁ ବସେଇ ଦେଇଛି ତରକାରୀ, ଯାହାର ଫୁଲ୍ ରେସିପି ଆସିବ, ମୁଁ କହିଛି ଗାଁ ବ୍ଲଗର ସୋନାଲି ୟୁଟ୍ୟୁବ୍ ଚ୍ୟାନେଲରେ ଆସିବ, ଦେଖିବେ। ଆଉ ଏଇଠି ମୁଁ ଯାଉ ବି ପ୍ରସ୍ତୁତ କରିଦେଲିଣି, ଦେଖନ୍ତୁ। ପିଏନ୍ସି ସ୍କୁଲରୁ ଆସିଲେ ପୂଜାଟା ହେବ, କାରଣ ତା ପାଇଁ ପୂଜାଟା ହୁଏ। ପୂଜା ତ ଏମିତି ହୁଏ, କିନ୍ତୁ ତା ପାଇଁ ଘର ଯେଉଁ ଘୁଡ଼ୁ ଘୁଡ଼ୁ ତରକାରୀ ଯେଉଁ ବଢ଼ା ହୁଏ, ତା ପାଇଁ ବଢ଼ା ହୁଏ, ଘଡ଼ଘଡ଼ିଆ ତରକାରୀ କୁହନ୍ତି ଯେଉଁ, କାରଣ ତା ଛୋଟବେଳେ ବହୁତ ଦେହ ଖରାପ ହେଉଥିଲା, ସେଥିଲାଗି ତା ପାଇଁ ଏଇ ଘଡ଼ଘଡ଼ିଆ ତରକାରୀ ବଢ଼ା ହୁଏ। ସେଥିଲାଗି ମୁଁ ଡେରିରେ ବସେଇଛି, 10:30 ହେଲାଣି ବସେଇଛି। ସେ 11:30 ବେଳକୁ ଆସିଲା ବେଳକୁ ତରକାରୀ ହେଇଯାଇଥିବ। ଫୁଟୁଥିବ ଯେଉଁ ତରକାରୀ, ସେଇ ତରକାରୀ ବାଇଗଣ ପତ୍ରରେ ବଢ଼ା ହୁଏ। ତା ବହୁତ ଦେହ ଖରାପ, ତା ନିଶ୍ୱାସ ବହୁତ ହି ବନ୍ଦ ହେଉଥିଲା, ସେଥିଲାଗି ଏଇ ଘଡ଼ଘଡ଼ିଆ ତରକାରୀ ତା ପାଇଁ ବଢ଼ା ହେଉଛି। 5 ବର୍ଷ ମାନସିକ ହେଇଛି ତ 3। ଏଇଠି ଦେଖନ୍ତୁ, ଆଜି ବ୍ରତ ବି ଅଛି, ତ ବ୍ରତ ମମି ପୂଜା କରୁଛନ୍ତି ଘରେ। ମନ୍ଦିରରେ ପୂଜା ହେଇକି ଆସିଲାଣି, ଏବେ ଘରେ ପୂଜା କରୁଛନ୍ତି। ପୂଜା ହେଇସାରିଲାଣି, ଏବେ ଯାଇକି ଦଶମୀ ପୂଜା ହେବ, ଶାମ୍ବଦଶମୀ ପୂଜା। ଦେଖନ୍ତୁ, ମମି ମକର ଚାଉଳ ତିଆରି କରୁଛନ୍ତି। ମକର ଚାଉଳ ଆଜି, ହଁ, ଶାମ୍ବ ଦଶମୀରେ ବି ମକର ଚାଉଳ ପୂଜା ହୁଏ। ଡାଲମା ବି ପ୍ରସ୍ତୁତ ହେଇଗଲାଣି ଦେଖନ୍ତୁ, ଆଉ ଯାଉ ବି ଏଇଠି ହେଇକି ଥୁଆ ହେଇଛି। ଏବେ ଖାଲି ପୂଜା କରିବେ ମମି। ତ ସାଙ୍ଗମାନେ, ମୁଁ ଏଇଠି ଡାଲମାଟାକୁ ଆଉ ଥରେ ବସେଇଛି। ଡାଲମା ହେଇଯାଇଛି, ତଥାପି ବସଉଛି, କାରଣ ଘଡ଼ଘଡ଼ିଆ ତରକାରୀ ବଢ଼ା ହେବ ବୋଲି। ତ ମମି ସେପଟେ ସଜାସଜି କରିନି, ଏଇଟା ଫୁଟିଲେ ଆମେ ବଢ଼ା ହେବ ଯାଇକି। ଏପଟେ ଦେଖନ୍ତୁ, ସେ ଦୁଇ ଜଣଙ୍କ ସେଠି ଖେଳ ଚାଲିଛି। ଏଇଠି ମମି ଦେଖନ୍ତୁ, ମଝିରେ ଅଗପତ୍ର ପଡ଼ିଛି, ଚାରିପଟେ ସାତଟା ପତ୍ର ପଡ଼ିଛି, ବାଇଗଣ ପତ୍ର। ମମି ଏକା ପୂଜା କରିବେ। ତ ମମି ଏଇଠି ବାଢ଼ା ବାଢ଼ି କଲେଣି ସବୁ। ଛୋଟ ଛୁଆ କେହି ନାହାନ୍ତି ବୋଲି ମମି ଟିକେ ଟିକେ ସବୁ ବାଢ଼ୁଛନ୍ତି, ଚାମଚ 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 ନା ଟିକେ ଟିକେ ବଢ଼ା ହୁଏ ମମି।
କିଏ ଛୁଆ ଯେମିତି ଖାଇବେ।
ସେଇଆ ବା।
ଆଉ କ'ଣ କଣ୍ଟା ପତ୍ର ତ ବଡ଼ ଲୋକ ଖାଇବେନି।
ଓ, ସେଥିଲାଗି ଏ ଅଗପତ୍ର ଆମେ ବଡ଼ ଲୋକ ଖାଇପାରିବୁ, କଣ୍ଟାପତ୍ର କେବଳ ଛୁଆ ଖାଇବେ। ଏଠି ସିନ୍ଦୁର ବି ଲଗା ହେଇଯାଇଛି। ମୁଁ ଡାଲମା ନେଇକି ଆସେ। ଡାଲମା ଫୁଟିଲାଣି, ତ ଆକୁ କୁହନ୍ତି ଗଡ଼ଗଡ଼ିଆ ତରକାରୀ। ଏଇଟାକୁ ବାଢ଼ିକି ନେଇଯିବି। ବନ୍ଦ କରିଦେବି ଏବେ।
ହଁ।
ହୁଁ, ନିଅନ୍ତୁ।
ଏକୁ ଦେଇଛୁ, ଏକୁ କେମିତି ବାଡ଼ିବୁ କୋଉଥିରେ?
ସେ ଏ ଡାଲମା ବଢ଼ା ହେଲାଣି। ହଁ।
ଏବେ।
ନାଇଁ, ଅଇକା ହେଇନି ବା, ଅଇକା ଘରେ ପୂଜା ହବ ପୁଣି। ଇଶାଣ ପୂଜା ସରିଲା ପରେ ଖାଇବ। ସବୁ ପତ୍ର ବଢ଼ା ହବ ଏଇକା। ମକର ଚଳା ବି ବଢ଼ା ହବ। କହୁଛି ମୁଁ ମଝି ପତ୍ର ବଡ଼ ପତ୍ରରେ ଖାଇବି, ତମେ ସବୁ ଛୋଟ ପତ୍ରରେ ଖାଇବ, ଆମେ ବଡ଼ ପତ୍ର ଖାଇବୁ। କ'ଣ ତୁ ବା ଦି ଚାରିଟା ନେଇକି ଖାଇବୁ?
ମୁଁ ଦିଟା ଆଗ।
ଏବେ କଢ଼ା ହେଇକି ଟିକେ ରଖାହବ ଠାକୁରଙ୍କ ପାଇଁ। ଅଗପତ୍ରରୁ ଦିଆହେବନି। ଦେଖନ୍ତୁ, ଅଗପତ୍ର ଦିଆ ହୁଏନି, ଖାଲି ସବୁ ବାଇଗଣ ପତ୍ରରୁ କଢ଼ା ହୁଏ। ପିସୁ, ମୁଣ୍ଡିଆ ମାର। ପୂଜା ସରିଲା, ଏବେ ମୁଣ୍ଡିଆ ମରା ହବ। ସିଏ ଯାଇକି କୋଉ ମୁଣ୍ଡରେ ମୁଣ୍ଡିଆ ମାରୁଛି ଦେଖିଲେ।
ଦେଖୁଛି ମାମା ଗୁଡ଼ା କେମିତି ଶୋଇ ପଇଲାଣି। ତୁ ମରିବୁ, ମାରିଦେବି ବିଜୁଳି, ଉଠିଯା। ଘୋଡ଼ା ଘୋଡ଼ା ବସି ବାବୁ ବାବୁ ପୂଜା କରୁଛି।
ଆଉ ତ ଏବେ ଛୁଆମାନେ ସବୁ ଆସିଲେଣି ଖାଇବାକୁ, ଚାରିଜଣ ଆମ ଘରେ, ମାଇଁଙ୍କର ଦୁଇଟା ଝିଅ, ଆମର ଖାଉଛୁ ପିସୁ। ସାଙ୍ଗମାନେ, ଆମେ ପୂଜାପୂଜି ସରିଗଲା, ଆମେ ଖାଇବାକୁ ନେଇ ଆସିଛୁ, ଖାଇ ବସିଛୁ। ଡାଲମା ବହୁତ ବହଳିଆ ହେଇଗଲା ଲୋ। ଇଲୁ ମୋରି ଆଡ଼େ ପଳେଇ ଆସିଛି ବଡ଼ ଆଳୁ। ପୁରା ଟେଷ୍ଟି ଲାଗୁଛି। ସାଙ୍ଗମାନେ, ଆମେ ଦ୍ୱିପହରେ ଖାଇ ପିଇକି ଶୋଇପଡ଼ିଥିଲୁ, ତ ଆଉ କିଛି ବ୍ଲଗ୍ ବନେଇ ପାରିନଥିଲି। ତ ସନ୍ଧ୍ୟାବେଳେ ମୁଁ ଏବେ ପିଠା କରୁଛି। ଦେଖନ୍ତୁ, ବୁଢ଼ା ଚକୁଳି ହେଉଛି। ବାହାରେ ଏବେ ଜହ୍ନଙ୍କୁ ପୂଜା ହେବ ବୋଲି ସେଇଥିରେ ସନ୍ଧ୍ୟାବେଳେ ମାନେ ଜହ୍ନ ହୋଇସାରିଲାଣି, ପୂଜା ହେବ। ଏବେ ବୁଢ଼ା ଚକୁଳି କରାହେଉଛି, ନଡ଼ିଆ ପୁର ଦିଆ ହେଇକି। ଏବେ ମମି ପୂଜା କରିବେ, ଚାଲନ୍ତୁ ଦେଖାଉଛି। ଏଠି ମମି ବୁଢ଼ା ଚକୁଳି କରିକି ଆଣିକି ପୂଜା କରୁଛନ୍ତି। ସନ୍ଧ୍ୟାବେଳେ ଜହ୍ନ ଆସିଗଲେଣି, ଏ ଦେଖନ୍ତୁ, ଜହ୍ନ ବାହାରିଗଲେଣି, ପୂଜା ହେଲାଣି ଏଇଠି। ସନ୍ଧ୍ୟାବେଳେ ଏଇ ବୁଢ଼ା ଚକୁଳି ପୂଜା ହୁଏ। କର୍ପୂର ଲଗେଇ